ମହାରଣା ମଞ୍ଚକୁ ଖରାପ କରୁନି। ପବ୍ଲିକ ଡିମାଣ୍ଡ କରୁଛନ୍ତି, ନିଶା ମହାରଣାର କ୍ରେଜ୍ ଅଛି, କିଛିଟା କମେଡ଼ି କହୁଛନ୍ତି, ସେଥିପାଇଁ ନିଶା ମହାରଣା ଖୋଲିକି ସେଠି ନାଚୁଛି ଆଜ୍ଞା। ଖାଲି ମୁଁ ନାଚୁନି, ସବୁ ଆଇଟମ୍।
ନିଶା ମହାରଣାଙ୍କର ଇଚ୍ଛା ଅଛି ଡ୍ୟାନ୍ସ କରିବା ପାଇଁ ନା ବାଧ୍ୟରେ ଏସବୁ କାମ କରୁଛନ୍ତି?
ନା, ବାଧ୍ୟ କାହିଁକି? ଜଣେ ଜଣେ କହିଥିଲେ କ'ଣ ମାନେ ସେଇଠି ଯାଇକି କରିଦେବ କି ଆଜ୍ଞା? ଶୁଣନ୍ତୁ, ମୁଁ ଆଜି ବୁଝୁଛି ଯେ ଏଇ ଯେଉଁ କିଛିଟା ଆଇଟମ୍ ଗାର୍ଲ ଅଛନ୍ତି, ସେମାନେ ତାଙ୍କ ନିଜ ଇଚ୍ଛାରେ ନାଚୁଛନ୍ତି।
କୋଉଠି ବୁମ୍ ତଳୁ କର।
ସେମାନଙ୍କ ନିଜ ଇଚ୍ଛାରେ ସେମାନେ କାମ କରୁଛନ୍ତି। ମୁଁ ଆଜି କହୁଛି, ଏମାନେ ଯେଉଁ ମାନେ ପବ୍ଲିସିଟି ପାଇଁ, କିଛି ବି ଭାଇରାଲ ହେବା ପାଇଁ ସେମାନେ ନିଜେ ନିଜକୁ ଦେଖାଉଛନ୍ତି। ଏଠି କୌଣସି ଯାତ୍ରା ମାନେ ଯାତ୍ରା କଳାକାରମାନଙ୍କୁ ଦୋଷ ଦେଇହେବନି, ଯାତ୍ରା ପେଣ୍ଡାଲକୁ ଦୋଷ ଦେଇହେବନି, କୌଣସି ମାଲିକକୁ ଦୋଷ ଦେଇହେବନି। ଦୋଷ ଏମାନଙ୍କ ଚିନ୍ତାଧାରାରେ। ଆଉ କିଛି ସଂସ୍ଥା ଯେଉଁମାନେ ଅଛନ୍ତି, ଆମର କମିଟି ମାନେ ଯେଉଁମାନଙ୍କୁ ନେଇକି ନଚଉଛନ୍ତି ଆଜ୍ଞା, ମୁଁ ତାଙ୍କ କଥା କହୁଛି। ମୁଁ ନାଚୁଛି, ମୋ ପେଟ ପାଇଁ ନାଚୁଛି, ମୋ ପାଞ୍ଚଟା ପରିବାର ପାଇଁ ନାଚୁଛି ଆଜ୍ଞା, ଠିକ୍ ଅଛି। କିନ୍ତୁ ସମସ୍ତେ ନାଚୁଛନ୍ତି ଅଶ୍ଳୀଳ ନୃତ୍ୟ, କିନ୍ତୁ ଖାପା ଲଗାଉଛି ନିଶା ମହାରଣା ମୁଣ୍ଡରେ ଯେ ନିଶା ମହାରଣା ନଙ୍ଗଳା ହେଇକି ନାଚୁଛି, ନିଶା ମହାରଣା ପାଇଁ ଖଟିଆ ସ୍ୱତନ୍ତ୍ର ତିଆରି ହେବ, ନିଶା ମହାରଣା ସେଠି ଡ୍ୟାନ୍ସ କରିବ। ଆଜ୍ଞା ଶୁଣନ୍ତୁ, ଯଦି ସେମିତି ମୋର କରିବାର ଥାନ୍ତା ନା, ମୁଁ ଏ ଓଡ଼ିଶାରେ ଯଦି କରିବାର ଥାନ୍ତା, ତାହେଲେ ମୁଁ କରିଥାନ୍ତି। ମୁଁ ଯାଇକି ବାହାରେ କୋଉଠି କରିନଥାନ୍ତି ଆଜ୍ଞା।
ବୁମ୍ ଦେଖେଇବେ।
କିନ୍ତୁ ଏସବୁ ବାଜେ ଜିନିଷ ମୋ ନାଁରେ ପୁରା ପ୍ରଳାପ କରାନ୍ତୁନି ଆଜ୍ଞା। ମୁଁ ଓଡ଼ିଶା ସରକାର ଯେଉଁ ଆଇନ, ଆମର ମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଜଲ୍ଦି କାର୍ଯ୍ୟକାରୀ କରନ୍ତୁ। ଖାଲି ଏତିକି ନୁହେଁ, ଟୋଟାଲି ଚାରି ଜଣ ଯେଉଁ ତିନି ଜଣ ଆଇଟମ୍ ଗାର୍ଲ ଅଛନ୍ତି, ଟୋଟାଲି ବ୍ୟାନ୍ କରାଯାଉ। ମୁଁ ବି କହୁଛି, ଇନକ୍ଲୁଡ଼ିଂ ମୋତେ ବି ବ୍ୟାନ୍ କରାଯାଉ, ସେମାନଙ୍କୁ ବ୍ୟାନ୍ କରାଯାଉ। କେତେ ଉତ୍ପାତ ହେବେ ମୁଁ ବି ଦେଖିବି।
ଆଇଟମ୍ ଡ୍ୟାନ୍ସ ବନ୍ଦ ହେଲେ ନିଶାଙ୍କୁ କିଛି ଫରକ ପଡ଼ିବ କି?
ମ୍ୟାଡ଼ାମ, ବ୍ୟାନ୍ ହେଲା ପରେ
ମୋତେ କିଛି ଫରକ ପଡ଼ିବନି। ନିଶା ମହାରଣା ଯୋଉଠି ଡ୍ୟାନ୍ସ କରିବ, ନିଶା ମହାରଣା ଗୋଟେ କଳାକାର, ନିଶା ମହାରଣା ଯୋଉଠି ଅଭିନୟ କରିବ କି ଯୋଉଠି ଡ୍ୟାନ୍ସ କରିବ କି ବାହାରେ ବି ଡ୍ୟାନ୍ସ କଲେ ଜନସମାହାର ହେଇଯିବ ଆଜ୍ଞା। ନିଶା ମହାରଣା ମାନେ କଥାରେ ଲୋକମାନେ ଯଦି ଏତେ ଆସୁଛନ୍ତି, ହଜାର ହଜାର ଦର୍ଶକ ଦେଖୁଛନ୍ତି, ନିଶା ମହାରଣା କ'ଣ ଅଶ୍ଳୀଳ ନୃତ୍ୟ କରିକି ଦେଖୁଛନ୍ତି? ନିଶା ମହାରଣା ଟକିଂ ପାୱାର ଅଛି। ଲୋକମାନେ ବା ଯୋଉ ବୁଢ଼ୀ ପ୍ରିୟଦର୍ଶିନୀ, ସେ ବା କଥା କହିବାର ଗୋଟେ ସଂଳାପ ଶିଖିନି, ସିଏ କ'ଣ ଆଉ କହିବ? ସିଏ ପବ୍ଲିକକୁ ଏଣ୍ଟରଟେନମେଣ୍ଟ କରିବ। ସେମାନଙ୍କର ମକସଦ, ସେମାନେ ଦେହ ନ ଦେଖେଇଲେ ପଇସା ଇନକମ୍ କରିପାରିବେନି। କିନ୍ତୁ ନିଶା ମହାରଣା ଜଲବା, ନିଶା ମହାରଣା ସୁନ୍ଦରତା ଆଉ ନିଶା ମହାରଣା ସେମାନଙ୍କ ଭଳି ଅନଏଜୁକେଟେଡ୍ ନୁହେଁ। ମୁଁ ଗୋଟେ ଏଜୁକେଟେଡ୍, ମୁଁ ଗୋଟେ ଡିଗ୍ରୀ ପିଲା। ସେମାନଙ୍କ ଭଳି ମୁଁ ଏଜୁକେଟେଡ୍ ନୁହେଁ, କିନ୍ତୁ ମୋ ପାଟିରେ ସଂଳାପ ପଶିବନି ଆଜ୍ଞା। ମୁଁ କଥା କହିବାରେ ଗୋଟେ ଚାର୍ମ ଥାଏ, ସେଇ କଥା ନିଶା ମହାରଣାକୁ ଜଣା କେମିତି କାହାକୁ ମାନେ ଇଏ କରିବା ପାଇଁ।
ଆଜ୍ଞା, ଅଶ୍ଳୀଳତା ମାନେ
ଏଣ୍ଟରଟେନମେଣ୍ଟ।
ଆପଣ କଣ ଲାଗୁଛି ଆପଣଙ୍କୁ ଜଳୁଛନ୍ତି?
ଡେଫିନେଟଲି ମୋତେ ପୁରା ଜଳି ଜଳି ସେ ମରିଗଲାଣି ବା। ମେନ୍ କଥା ହେଉଛି, ଟୋଟାଲି ପ୍ରୋଗ୍ରାମ ହେଉଛି ମୋର ଟିକେ ଅଧିକ ପ୍ରାଇସ୍ ଥାଏ ପ୍ରୋଗ୍ରାମରେ, ଆଉ ମୁଁ ଯେତିକି ଟାଇମ୍ ବି ଦିଏ, ଅଡ଼ିଏନ୍ସ ମାନେ ବହୁତ ଖୁସି ହେଇଯାଆନ୍ତି, ଆଉ ମୋର ଡେଲି ଡେଲି ବୁକିଂ ରୁହେ। ମେନ୍ ଜିନିଷ ହେଉଛି, ବର୍ତ୍ତମାନ ତାର ଟୋଟାଲି ବୁକିଂ ନାହିଁ। ସିଏ ଏବେ ଯେଉଁ କୁହନ୍ତିନି ପାଗଳା କୁକୁର ଯେମିତି କାମୁଡ଼ିଲେ ଯେମିତି ହୁଅନ୍ତି, ବର୍ତ୍ତମାନ ବୁଢ଼ୀ ପ୍ରିୟଦର୍ଶିନୀ ଅବସ୍ଥା ହିଁ ସେଇଆ, ପାଗଳା କୁକୁର କାମୁଡ଼ିଲା ଭଳିଆ।
ଆଜ୍ଞା, ଆଇଟମ୍ ଡ୍ୟାନ୍ସ ମାନେ କ'ଣ ଛାତି ପେଟ ଦେଖେଇକି ନାଚିଲେ ସେଇଟା ଆଇଟମ୍ ଡ୍ୟାନ୍ସ କୁହାଯିବ କି?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସର ଛାତି ପେଟ ଦେଖେଇକି ନୁହେଁ ଆଜ୍ଞା। ଛାତି ପେଟ ଦେଖେଇଲେ ତ ସେଇଟା ଅଶ୍ଳୀଳ। ଆଇଟମ୍ ମତଲବ ତାର କଷ୍ଟ୍ୟୁମ୍ ଅଲଗା ଅଛି, ଦେଖାଯିବ, କ୍ଲିଭଲେସ୍ ପର୍ଯ୍ୟନ୍ତ ଦେଖାଯିବ, ଠିକ୍ ଅଛି। ବେଲି ଡ୍ୟାନ୍ସ କଲେ ଆମକୁ କ'ଣ ପେଟ ଦେଖାଯାଉନି ଆଜ୍ଞା? ଛାତି ଦେଖାଯିବା ଦରକାର। କିନ୍ତୁ ଏମିତି ନୁହେଁ ଯେ ଟୋଟାଲି ଷ୍ଟେଜ୍ ଉପରେ ଯେମିତି ଆମେ ଖୋଲି ଦେଉଛୁ କି ଅନ୍ୟ ଆଇଟମ୍ ମାନେ ବି ଖୋଲି ଦେଉଛନ୍ତି ଆଜ୍ଞା। ମୁଁ ମାନୁଛି, ମୁଁ କାହିଁ ମାନୁନି? ମୁଁ ମାନୁଛି ମୁଁ ଖୋଲୁଛି ବୋଲିକି, ଅନ୍ୟମାନେ ବି ଖୋଲୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ ସଫାସୁତୁରା ହେଇଯାଉଛନ୍ତି ଯେ ଆମେ କିଛି କରୁନୁ, ସେଇମାନଙ୍କୁ ବ୍ୟାନ୍ କରାଯାଉ ବୋଲିକି ସେ କହୁଛି।
ମ୍ୟାଡ଼ାମ, ନଗ୍ନ ନୃତ୍ୟ ତ ସମସ୍ତେ କରୁଛନ୍ତି, କିନ୍ତୁ ଦୋଷ ନିଶା ମହାରଣାଙ୍କର କାହିଁକି?
ଆରେ ନିଶା ମହାରଣା ପଛ ଧଇଲେ ବା ସେମାନଙ୍କୁ ଡିମାଣ୍ଡ ବଢ଼ିବ, ସେମାନେ ଆଉ ଦୁଇ ଚାରି ଜାଗାରେ ପ୍ରୋଗ୍ରାମ ପାଇବେ। ତାଙ୍କ ମକସଦ ହେଉଛି ସେଇଆ ଆଜ୍ଞା।
ଆଚ୍ଛା, ସମସ୍ତେ ଖୋଲିଲେ ଯଦି ବି କଲେ, ଆପଣ
ନିଶା ମହାରଣା ଏବେଠୁ
ଆଜ୍ଞା ନିଶା,
ଏମିତି କରିବାର ରିଜନଟା କ'ଣ ଥିଲା?
ଦେଖନ୍ତୁ, ମୁଁ ସେଇଟା ପ୍ରଥମରୁ କରି ଆସିଛି ଆଜ୍ଞା। ମୁଁ ସେଇଟା କାହାକୁ ଫଲୋ କରିନି। ଫଲୋ ଯଦି କରିଥାନ୍ତି, ମୋତେ ହିଁ ଫଲୋ କରୁଛନ୍ତି ଲୋକ।
ଅଶ୍ଳୀଳତା ଯୋଉ ବୟାନ କରାଯାଇଛି, ନିଶା ମହାରଣା ଏବେଠୁ ଖୋଲାଖୋଲି ବନ୍ଦ କରିଦେବେ କି?
ଦେଖନ୍ତୁ, ଅଶ୍ଳୀଳତା ଦେଖନ୍ତୁ, ବର୍ତ୍ତମାନ ତ ପ୍ରୋଗ୍ରାମ ଚାଲିଛି। ମୁଁ ଚାହୁଁଛି ଜଲ୍ଦି କାର୍ଯ୍ୟାନୁଷ୍ଠାନ ନିଆଯାଉ।
କାରଣ କାଲି ମନ୍ତ୍ରୀ କହିଛନ୍ତି ଏସବୁ ଲାଗି ହବ ୟା ଉପରେ।
ଲାଗିଲେ ତ ବହୁତ ଭଲ କଥା। ସମସ୍ତେ ଚେଞ୍ଜ, ଖାଲି ସେତିକି ନ ଲାଗି ସମସ୍ତଙ୍କୁ ବ୍ୟାନ୍ କରା ଦିଆଯାଉ, ଏତିକି ବି ମୁଁ କହୁଛି।
ବ୍ୟାନ୍ ଲାଗିଲା ପରେ ଆପଣଙ୍କ ପେଟ ପୋଷିବାରେ କିଛି?
କିଛି ଅସୁବିଧା ନାହିଁ। ନିଶା ମହାରଣା ଯଦି ଏଇଠି ଠିଆ ହେଇଯିବ, ହଜାରେ ଲୋକ ଆସିବେ।
ନିଶା ମହାରଣା ଏଠି ନୃତ୍ୟ ଛଡ଼ା ଆଉ କ'ଣ ଜାଣନ୍ତି କରିବେ?
ଅଭିନୟ ଜାଣିଛି।
ଆଚ୍ଛା, ମନ୍ତ୍ରୀ ଗୋଟେ ରିକ୍ୱେଷ୍ଟ ମଧ୍ୟ କରିଛନ୍ତି ଯେ
ଶୁଣନ୍ତୁ ଆଜ୍ଞା, ନିଶା ମହାରଣା ଯେତେବେଳେ ଆସିଥିଲା ଏ ଯାତ୍ରା ଇଣ୍ଡଷ୍ଟ୍ରିକୁ, କିଛି 6 ମାସ ପରେ ମୋର ଗୋଟେ ନାଟକ ହେଇଥିଲା ନିଝୁମ ରାତିର ନିଶା ମୋ ସାଥୀ। ମୁଁ ସେ ନାଟକରେ ଚାରିଟା କ୍ୟାମ୍ପ କରିଛି। ମୋ ସ୍ପାଇନ୍ ଟିକେ ପ୍ରୋବ୍ଲେମ୍ ବାହାରିଥିଲା, ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ନିଶା ମହାରଣା ଗୋଟେ ଭଲ କଳାକାର, ଗୋଟେ ଭଲ ଆଇଟମ୍ ଡ୍ୟାନ୍ସର। ହଁ, ଅଶ୍ଳୀଳ କରୁଛି, ସମସ୍ତେ କରୁଛନ୍ତି, ନିଶା ମହାରଣା କରୁଛି, ସେଥିରେ ଖାପା ଲଗା ହେଉଛି, ନିଶା ମହାରଣା ଖୋଲିଦେଲା, ନିଶା ମହାରଣା ଇଏ କରିଦେଲା। ଆଇନ ମନ୍ତ୍ରୀ ଯେଉଁ ଆପଣ କହିଲେ, ଆଇନ ମନ୍ତ୍ରୀ ଯେଉଁଟା ନେଇଛନ୍ତି ଆଜ୍ଞା, ବହୁତ ବଢ଼ିଆ ନେଇଛନ୍ତି, ବହୁତ ଭଲ କଥାଟେ।
ନିଶା, ଗୋଟେ କଥା ଯେ ସେଥିରେ ଗୋଟେ ରିକ୍ୱେଷ୍ଟ ମଧ୍ୟ କରାହେଇଛି ଯେ ଯାତ୍ରା ମାଲିକ ହୁଅନ୍ତୁ, କମିଟି ହୁଅନ୍ତୁ, ନାଇଁ ନିଶାକୁ ଆଉ ଯିଏ କହିଲେ ବି।
ହଁ, କିନ୍ତୁ ଯେଉଁଟା ଆମର ଲାଗୁ ହେଇଯାଇଛି, ମୋତେ କହିଲେ କ'ଣ ହବ? ଯେଉଁମାନେ ଅଶ୍ଳୀଳତା କରୁଛନ୍ତି ସେମାନଙ୍କୁ।
କଣ ବନ୍ଦ କରାଯିବ? ମୁଁ ମୋ କଥା କହୁଛି। ଯଦି କୁହାଯିବ ନାଇଁ ନିଶା, ତୁ ତୋ ଟ୍ୟାଲେଣ୍ଟରେ ନାଚେ, ଅଶ୍ଳୀଳ ନୃତ୍ୟ କରନି, ଟୋଟାଲି ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିକି ଆଇଟମ୍ ନାଚ ବୋଲିକି, ନିଶା ମହାରଣା ଆଇଟମ୍ କଷ୍ଟ୍ୟୁମ୍ ପଶି ଆଇଟମ୍ ନାଚିବ, କିଛି ଅସୁବିଧା ନାହିଁ। ସେତିକି ନାଚିଲେ ବି ଯେତିକି ପବ୍ଲିକ ଦେଖୁଛନ୍ତି, ଆହୁରି ପବ୍ଲିକ ବି ଦେଖିବ ମଧ୍ୟ।
ନିଶା ମହାରଣା କମିଟି କହୁଛି ଯେ ଏମିତି ପ୍ରକାର।
ଦେଖ, ନିଶା ମହାରଣା କହୁନି, କିଛିଟା କମିଟି ଅଛନ୍ତି ଯେଉଁମାନେ କୁହନ୍ତି ନାଇଁ, ଆମର ଟିପିକାଲ ଆଇଟମ୍ ଦରକାର, ଆମର ଟୋଟାଲି ଖୋଲାଖୋଲି ଦରକାର। କିଛିଟା କମିଟି ଅଛନ୍ତି, ସବୁ କମିଟି ନୁହନ୍ତି। ସମସ୍ତେ କୁହନ୍ତି ତ ଆମ ମା ଭଉଣୀମାନେ ଯାଉଛନ୍ତି ସେଠି ଦେଖୁଛନ୍ତି, ନାଇଁ ନର୍ମାଲି। କିଏ କୁହେ ମୁଁ ଶାଢ଼ୀ ପିନ୍ଧିକି ମ୍ୟାଡ଼ାମ୍ ଆସନ୍ତୁ, ଆପଣଙ୍କର ତ ନାଁରେ କ୍ରେଜ୍ ଅଛି, ଆପଣ ଖାଲି ହାତ ବୁଲେଇ ଦେଇକି ବି ଷ୍ଟେଜ୍ ଉପରୁ ପଳେଇଯିବେ, ଏମିତି କୁହନ୍ତି।
ଆଜ୍ଞା, ସେ ଯାତ୍ରା ମାଲିକ ମଧ୍ୟ ଆଗରୁ ଜାଣିଥାନ୍ତି ଯେ ନିଶା ଯଦି ଆସେ ବି ଲୋକ ଯାଉଛନ୍ତି।
ତ ମୁଁ ମାଲିକଙ୍କ କଥା କୌଣସି କଥା ଦୋଷ ଦେଇପାରିବିନି, କାରଣ ମାଲିକମାନେ ସବୁବେଳେ ମ୍ୟାନେଜର ଡିମାଣ୍ଡ ଉପରେ ଛାଡ଼ି ଦେଇକି ମାଲିକଙ୍କର ଅନ୍ୟ କିଛି କାମ ଅଛି ନା।
ଏଇ
ତ ମାଲିକମାନେ ଏଠି ଖରାପ ନୁହନ୍ତି, ଏଠି କେହି ବି ଖରାପ ନୁହନ୍ତି କି ମ୍ୟାନେଜର ଖରାପ ନୁହନ୍ତି। ଖରାପ ସେମାନେ ସେମାନଙ୍କ ନିଜ ଇଚ୍ଛାରେ ଦେଖାଉଛନ୍ତି ଆଉ କିଛିଟା କମିଟି ଫୋର୍ସ କରୁଛନ୍ତି ଆଜ୍ଞା।
ଖୋଲା ଖୋଲିଟା ଟିକେ ବେଶୀ ହେଇଯାଉନି?
ହଁ, ଡେଫିନେଟଲି ବେଶୀ ହେଇଯାଉଛି। କିଏ କହିଲା ହଉନି? ଖୋଲାଖୋଲି ନ ହେଇଥିଲେ ଆଜି କ'ଣ ଏତେ ଆସି 8 ଦିନ ହେଲାଣି କଣ୍ଟ୍ରୋଭର୍ସି ଚାଲନ୍ତା କି? ବହୁତ ଅଧିକ ହେଇଯାଉଛି। ଆଜି ତ ଉପରେ ଦେଖାଉଛନ୍ତି, ଦିନ ଆସିବ ନା, ଯଦି ଏଇଟା ନ ରୁକ୍ ପାଇବ ତଳ ବି ଦେଖେଇଦେବେ ଆଜ୍ଞା।
ମ୍ୟାଡ଼ାମ
ଆଜ୍ଞା, କ'ଣ କହିବା
ତମେ ତ ସମସ୍ତେ ଡେଉଁଛ ପଡ଼ିକି ଯାଇକି ଘୋଡ଼ା ଭଳିଆ ଷ୍ଟେଜ ଉପରେ। ନିଶା ମହାରଣା ମୁଣ୍ଡରେ କାହିଁକି ଖାପା ଲଗାଉଛ? ନିଶା ମହାରଣାକୁ କ'ଣ ତମେ ଦେଇ ପକଉଛ? ହଁ, ତମ ମାନଙ୍କର କେମିତି ସାହସ ହଉଛି ନିଶା ମହାରଣା ଉପରେ ମାନେ ଆଙ୍ଗୁଠି? ଆଚ୍ଛା, ଓହୋ, ଏଇଥିପାଇଁ କି ନିଶା ମହାରଣା ପଛରେ ପଡ଼ିଲେ ନିଶା ମହାରଣା ଆମକୁ ମାନେ ତାର ଡାଉନ୍ କରିଦେବା। ମତେ ଡାଉନ୍ କରିଦେବା ଚକ୍କରରେ ସେ ବୁଢ଼ୀ ପ୍ରିୟଦର୍ଶିନୀ ଅଛି, ହେଲେ କ'ଣ ହବ? ତା ବୟସ 44 ବର୍ଷ। ଭାଇ, 20 ବର୍ଷ କି 22 ବର୍ଷ, 25 ବର୍ଷର ଟୋକି ପଛରେ ଟୋକା ପଡ଼ିବେ ନା 44 ବର୍ଷର ବୁଢ଼ୀ କତିକି ଯିବେ? ଆସ ଆମେ ଟିକେ ତୋର ତ ତାର କିଛି ନାହିଁ, ସେ ତ ଦେଖେଇ ଦେଖେଇ ଆଉଁସି ଆଉଁସି ନଧି ନଧି ତାର ସରିଯାଇଛି ସବୁ।
ମ୍ୟାଡ଼ାମ, ସରକାରଙ୍କ ତରଫରୁ
ଯୋଉଦିନ ଆଇଟମ୍ ଗାର୍ଲ ଟୋଟାଲି ମନା ହେଇଯିବ ସମସ୍ତଙ୍କୁ ଯେ ନିଶା ଅଲଗା, ନିଶାକୁ ଯଦି କ'ଣ ସମସ୍ତେ ସେଠି ନାଚୁଥିବେ ଆଉ ନିଶା କ'ଣ ସେଠି ମାନେ ଶାଢ଼ୀ ପିନ୍ଧି ଯାଇ ନାଚିବ?
ସମସ୍ତେ ଅଲଗା, ନିଶା ଅଲଗା। ନିଶା ତ ଆପଣ ତ ନିଜେ କହୁଛନ୍ତି ନା କି ନିଶା ସବୁବେଳେ ଟ୍ରେଣ୍ଡରେ ଥାଏ, ହାଇ ବଜେଟରେ ଥାଏ।
ହଁ, ଟ୍ରେଣ୍ଡ, ହଁ, ଟ୍ରେଣ୍ଡରେ ଥାଏ। ନିଶା ଖୋଲିବ ଅଲଗା ପ୍ରକାର ଭାଇ, ସେମାନେ ଖୋଲିବେ ଅଧା ଅଧି, ନିଶା ପୁରା ଖୋଲିକି ଦେଖେଇଦବ ଆଜ୍ଞା।
ତାହେଲେ କ'ଣ ମାନେ ଗୋଟେ କଣ୍ଟେଷ୍ଟରେ ନିଶା ମହାରଣା ହେଇକି ଗଲେ?
କିଛି ଆରେ ଭାଇ, କଣ୍ଟ୍ରେସରେ ମତେ ନେଇକି ସେମାନେ ଖୋଲୁଛନ୍ତି ଆଜ୍ଞା, ମତେ ନେଇକି, ନିଶା ମହାରଣାକୁ ନେଇକି ଆଜ୍ଞା।
ଯଦି ଅଶ୍ଳୀଳତା
ଗୋଟେ ସାହୁ ଭାଉଜ କାରଣ ଏଇଟା ଆମେ ଦେଖିଲୁ।
ଏଇଟା କି ବେକାର କଥା।
କହୁଛନ୍ତି କି ଅଶ୍ଳୀଳତାକୁ ରୋକ ଲଗାଯିବା ଦରକାର?
ମହିଳା ନୃତ୍ୟ ଉପରେ
ତୁମେ ଜାଣିଛ ମୁଁ କେମିତି ଡ୍ୟାନ୍ସ କରେ? ତୁମେ ମତେ ଆଜି ଦେଖୁଛ ନା କେବେ ଦେଖିଛ?
ନାଇଁ,
ମ୍ୟାଡ଼ାମ, ଆପଣ
ତମେ ମତେ କେତେ ଦିନ ହେଲାଣି ଦେଖୁଛ?
ମ୍ୟାଡ଼ାମ,
ମ୍ୟାଡ଼ାମ,
ଅଧିକ
ବହୁତ ଦିନ ହେଲା।
ମୋ ଭିଜୁଆଲ କେତେ ଦିନ ହେଲାଣି ଦେଖୁଛ?
କିଏ ଖୋଲେ? ଅଧିକ କିଏ
ମ୍ୟାଡ଼ାମ, ଆପଣ
ନାଇଁ, କିନ୍ତୁ ଏମିତିକି ଆପଣ କେବେ ଏକ୍ସପୋଜ କରିନଥିଲେ, ଯୋଉଟା ଫାର୍ଷ୍ଟ ଟାଇମ୍ ହେଲା।
ଅଧିକ କିଏ ଖୋଲେ?
ଏକ୍ସପୋଜ କରିନଥିଲି? ତାହେଲେ ତୁମେ ଦେଖିବ ମୋ ଆଇଟମ୍, ମାନେ ଟୋଟାଲି ମୋ ଡ୍ୟାନ୍ସ
ଛାଡ଼ନ୍ତୁ
ରୁହ, ଅଧିକ କିଏ ଖୋଲେ?
ଦେଖିବ, କିଏ କାହାକୁ ଫଲୋ କରୁଛି।
Madam, madam.
madam, finally ଆପଣ କହିବେ କି?